ଅନୁଗୁଳ- ସୁକିନ୍ଦା ରେଳପଥ କାମକରି ଠକାମିର ଶିକାର ହୋଇଛନ୍ତି ଶ୍ରମିକ। ମିଳିନି ପାରିଶ୍ରମିକ। ଶ୍ରମ ଅଧିକାରୀଙ୍କ ଦ୍ବାରସ୍ଥ ହୋଇଛନ୍ତି ଶ୍ରମିକ ସର୍ଦ୍ଦାର। 20 ଜଣ ଶ୍ରମିକ ପାରିଶ୍ରମିକ ପାଇନାହାନ୍ତି। ଏନେଇ ଶ୍ରମ ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଶ୍ରମିକ ସର୍ଦ୍ଦାର। ଅନୁଗୁଳଠାରୁ ସୁକିନ୍ଦା ପର୍ଯ୍ୟନ୍ତ ନିର୍ମାଣାଧୀନ ରେଳପଥରେ ଭୁବନ ଟାଙ୍ଗେରିଆ ରେଳ ଷ୍ଟେସନ ପାଖରେ ଧାମରାର ସାହୁ ଆଣ୍ଡ ସାହୁ ଠିକା ସଂସ୍ଥା ସବଲିଜ୍ରେ କାମ କରୁଥିଲା। ରେଳ ଟ୍ରାକ୍ ନିର୍ମାଣ ପାଇଁ ମୂଳ ଠିକା ସଂସ୍ଥାର ମାଲିକ ଜ୍ୟୋତିପ୍ରକାଶ ସାହୁ ଓ ଶ୍ରମିକ ସର୍ଦ୍ଦାର ଗିରୀଶ ଚନ୍ଦ୍ରଙ୍କ ମଧ୍ୟରେ ଲିଖିତ ଚୁକ୍ତିନାମା ହୋଇଥିଲା। ଗିରୀଶ ମୟୂରଭଞ୍ଜରୁ ଶ୍ରମିକ ଆଣି ଭୁବନ ଟାଙ୍ଗେରିଆଠାରେ କାମ କରିଥିଲେ। ଏକ ମାସରୁ ଉର୍ଦ୍ଧ୍ୱ କାମ କରିବା ପରେ ବି ଶ୍ରମିକମାନେ ପାରିଶ୍ରମିକ ନ ପାଇବାରୁ ମୟୂରଭଞ୍ଜ ଫେରିଯାଇଥିବା ଶ୍ରମିକ ସର୍ଦ୍ଦାର ଗିରୀଶ କହିଛନ୍ତି। ପାରିଶ୍ରମିକ ପାଇଁ ସେ ଭୁବନ ଥାନା, କାମାକ୍ଷାନଗର ଉପଜିଲ୍ଲାପାଳ, ଏସ୍ପି, ଜିଲ୍ଲାପାଳ ଓ ଶ୍ରମ ଅଧିକାରୀଙ୍କୁ ନିବେଦନ କରିଛନ୍ତି।
ଢେଙ୍କାନାଳ ଜିଲ୍ଲା ଟାଙ୍ଗିରିଆ ଷ୍ଟେସନରେ ରହି ରେଳ ଟ୍ରାକ୍ କାମ କରୁଥିଲୁ। ଏଠି 1 ମାସ 8 ଦିନ ହେଲା କାମ କଲୁ। ପଇସା ବର୍ତ୍ତମାନ ସୁଦ୍ଧା ଆମକୁ କେହି କଣ୍ଟ୍ରାକ୍ଟର ମିଳିନାହାନ୍ତି। କଣ୍ଟ୍ରାକ୍ଟର କାମ କରୁଥିଲୁ, କେହି କଣ୍ଟ୍ରାକ୍ଟର ପଇସା ଦେଉନାହାନ୍ତି କି ଆସୁନାହାନ୍ତି। ଯେହେତୁ ପିଲାମାନେ ସବୁ କିଛି ଧାର ଉଧାର କରିକି ଘରକୁ ଫେରି ଯାଇଛନ୍ତି, ଆମେ ଏ ଅବସ୍ଥାରେ ଅଛୁ। ବର୍ତ୍ତମାନ ରାସନ ପାଖରେ ଯେଉଁ ରାସନ ଆଣିକି ଖାଇଛୁ, ସେ ପଇସା ବି ଦେଇପାରିନି କଣ୍ଟ୍ରାକ୍ଟର। ତା ପଛରେ ଆମେ ବନ୍ଧା ହେଇ ପଡ଼ିଛୁ।
ପ୍ରଥମରୁ ଫାଙ୍କି ମାରିଛି, ମାନେ ଏ ପଇସା ବି ଫାଙ୍କି ମାରିବା ଭଳିଆ ଲାଗିଲା। ବାଧ୍ୟରେ ଉପରକୁ ଗଲୁ। ଆଉ ପ୍ରଥମ ଫାଣ୍ଡିରେ ଅଭିଯୋଗ କରାହେଇଛି।
ତାପରେ କ'ଣ କଲେ?
ଫାଣ୍ଡିରୁ ଥାନା, ଥାନାରୁ ଲେବର ଅଫିସ, SP, collector ସମସ୍ତଙ୍କୁ ଦିଆଯାଇଛି ସାର୍। ପଇସା ନ ମିଳିଲେ ଆଉ ମୟୂରଭଞ୍ଜ କଲେକ୍ଟର ପାଖକୁ ଯାଇକି ଧାରଣା।